ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ କଟାକ୍ଷ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପତ୍ନୀଙ୍କଠାରୁ ମାଡ଼ ଖାଇଥିବା ନେଇ କହି ସମାଲୋଚନା କରିଛନ୍ତି ଟ୍ରମ୍ପ। ଇରାନ ସହ ଚାଲିଥିବା ଯୁଦ୍ଧରେ ଆମେରିକାକୁ ସହଯୋଗ କରିବା ପାଇଁ ନାଟୋ ସହଯୋଗୀମାନଙ୍କ ଅନିଚ୍ଛାକୁ ସମାଲୋଚନା କରି ଏପରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ମୁଁ ମ୍ୟାକ୍ରନଙ୍କୁ ଫୋନ୍ କରିଥିଲି, ଯାହାଙ୍କ ପତ୍ନୀ ତାଙ୍କ ସହ ଅତି ଖରାପ ବ୍ୟବହାର କରନ୍ତି। ସେ ଏବେ ବି ସେହି ମାଡ଼ରୁ ସୁଧୁରି ପାରିନାହାନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ସେ ଗଲ୍ଫ ଯୁଦ୍ଧ ସମୟରେ ବ୍ୟକ୍ତିଗତ ଭାବେ ଫ୍ରାନ୍ସର ସାମରିକ ସହାୟତା ମାଗିଥିଲେ, କିନ୍ତୁ ପ୍ୟାରିସ୍ ତୁରନ୍ତ ଏଥିରେ ଅଂଶଗ୍ରହଣ କରିବାକୁ ମନା କରିଦେଇଥିଲା।
A little less, a little less at us.
ଆମେରିକୀୟ ସେନା ଯୁଦ୍ଧକ୍ଷେତ୍ରରେ ସଫଳତା ପାଉଥିବା ସତ୍ତ୍ୱେ ସେ ଫ୍ରାନ୍ସକୁ ସହାୟତା ମାଗିଥିବା କଥା କହି ଟ୍ରମ୍ପ କହିଛନ୍ତି, ଆମକୁ ସେମାନଙ୍କର ଆବଶ୍ୟକତା ନଥିଲା, କିନ୍ତୁ ତଥାପି ମୁଁ ପଚାରିଥିଲି। ମୁଁ କହିଥିଲି, ଇମାନୁଏଲ, ଯଦିଓ ଆମେ ଖରାପ ଲୋକଙ୍କୁ ମାରିବାରେ ଏବଂ ବାଲିଷ୍ଟିକ୍ ମିସାଇଲଗୁଡ଼ିକୁ ନଷ୍ଟ କରିବାରେ ରେକର୍ଡ କରୁଛୁ, ତଥାପି ଆମେ ଗଲ୍ଫରେ କିଛି ସାହାଯ୍ୟ ଚାହୁଁ। ଯଦି ସମ୍ଭବ ତେବେ ଦୟାକରି ତୁରନ୍ତ ଜାହାଜ ପଠାନ୍ତୁ। ସେ ମ୍ୟାକ୍ରନଙ୍କ କଥାକୁ ଏକ ଫରାସୀ ଶୈଳୀରେ ନକଲ କରି କହିଥିଲେ, ନା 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 ଡୋନାଲ୍ଡ, ଆମେ ତାହା କରିପାରିବୁ ନାହିଁ। ଯୁଦ୍ଧ ଜିତିବା ପରେ ଆମେ ଏହା କରିପାରିବୁ। ଟ୍ରମ୍ପ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ନା ନା, ଯୁଦ୍ଧ ଜିତିବା ପରେ ମୋତେ ତୁମର ସାହାଯ୍ୟ ଦରକାର ନାହିଁ ଇମାନୁଏଲ। ସେହି ଘଟଣା ମାଧ୍ୟମରେ ବଡ଼ ଯୁଦ୍ଧ ସମୟରେ ନାଟୋର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବଂ ଇମାନୁଏଲ ମ୍ୟାକ୍ରନଙ୍କ ଭିତରେ ଯେଉଁପରି ଭାବରେ ବାର୍ତ୍ତାଳାପ ହୋଇଥିଲା ଏବଂ ଟ୍ରମ୍ପ ସିଧାସଳଖ ତାଙ୍କର ବ୍ୟକ୍ତିଗତ ବ୍ୟାପାରକୁ, ମାନେ ମ୍ୟାକ୍ରନଙ୍କର ବ୍ୟକ୍ତିଗତ ବ୍ୟାପାରକୁ, ତାଙ୍କ ସ୍ତ୍ରୀ ତାଙ୍କୁ ମାଡ଼ ମାରୁଥିବା କହି, ଖରାପ ବ୍ୟବହାର କରିଥିବା କହି ସିଧାସଳଖ ସମାଲୋଚନା କରିଛନ୍ତି। ଇରାନ ସହ ଚାଲିଥିବା ଯୁଦ୍ଧରେ ଆମେରିକାକୁ ସହଯୋଗ କରିବା ପାଇଁ ନାଟୋ ସହଯୋଗୀମାନଙ୍କ ଅନିଚ୍ଛାକୁ ସମାଲୋଚନା କରି ସେ ଏପରି କହିଥିବା କଥା କୁହାଯାଉଛି। ତେବେ ପତ୍ନୀଙ୍କଠାରୁ ମାଡ଼ ଖାଇଥିବା ନେଇ କହି ସମାଲୋଚନା କରିଛନ୍ତି ଇମାନୁଏଲ ମ୍ୟାକ୍ରନଙ୍କ କେସ୍ରେ, ଯାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି ଏବଂ ଏକଥା ବି କହିଛନ୍ତି କି ଆମେରିକୀୟ ସେନା ଯୁଦ୍ଧକ୍ଷେତ୍ରରେ ସଫଳତା ପାଉଥିବା ସତ୍ତ୍ୱେ ସେ ଗଲ୍ଫରେ କିଛି ସାହାଯ୍ୟ ଚାହୁଁଥିବା କଥା କହିଥିଲେ ଇମାନୁଏଲ ମ୍ୟାକ୍ରନଙ୍କ ନିକଟରେ, ଯାହାର ଉତ୍ତରରେ ସେ ସିଧାସଳଖ ମନା କରିଦେଇଥିଲେ।
We'd love to have some help in the Gulf, even though we're setting records and knocking out bad people and knocking out ballistic missiles. We'd love to have some help. If you could, could you please send ships immediately? No, no, no. We cannot do that, Donald. We can do that after the war is won. I said, no, no, I don't need after the war is won, Emmanuel. Many of them said, we'll be there after the war is completed. And so I learned about NATO. NATO won't be there if we ever have the big one. You know what I mean by the big one. We ever have the big one, hopefully we won't. Relationship's very good with the big one, better than with NATO.
ଶୁଣୁଥିଲେ ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଏବଂ ସିଧାସଳଖ ସେ କେମିତି ସମାଲୋଚନା କରିଛନ୍ତି ଇମାନୁଏଲ ମ୍ୟାକ୍ରନଙ୍କୁ। ସହଯୋଗୀ ଗୌତମ କୁମାର ଦେ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗୌତମ, ଏମିତି ଗୋଟେ ଆଭିମୁଖ୍ୟ ରଖିବା କିମ୍ବା ଏମିତି ଗୋଟେ ସମାଲୋଚନାର ଶୈଳୀ ଡୋନାଲ୍ଡ ଟ୍ରମ୍ପଙ୍କର ମୁହଁରୁ ଶୁଣିବା ନିହାତି ଭାବରେ କାହାକୁ ପସନ୍ଦ ହେଉନଥିବ, କିନ୍ତୁ କାହିଁକି ଏ ସମାଲୋଚନା?
ବାରମ୍ବାର କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କଥାବାର୍ତ୍ତା ରହିଥାଏ, ସେ ଶାଳୀନତାରେ ତାଙ୍କର ବହୁତ ସମୟରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। କେତେବେଳେ କୁହନ୍ତି ଯୁଦ୍ଧ ବନ୍ଦ ହେଇଗଲା, କେତେବେଳେ କୁହନ୍ତି ଯୁଦ୍ଧ ପୁଣି ଲଗାତାର ଭାବେ ଜାରି ରହିବ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରେସମିଟ୍ କରୁଥିଲେ, ସେହି ସମୟରେ ସେ କହିଥିଲେ ଯେ ଆମେ ଗଲ୍ଫ ଦେଶରେ ଯେତେବେଳେ ଯୁଦ୍ଧ ଲାଗି ରହିଛି, ସେହି ସମୟରେ ଆମେ ଫ୍ରାନ୍ସର ଇମାନୁଏଲ ମାକ୍ରନଙ୍କ ସହିତ ଆଲୋଚନା କରିଥିଲୁ, କଥା ହେବା ପାଇଁ ଚେଷ୍ଟା କରିଥିଲୁ ଏବଂ କଥା ହେଇଥିଲୁ। କଥା ହେବା ଭିତରେ ସିଏ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ପ୍ରେସମିଟ୍ କରୁଛନ୍ତି, ସେହି ସମୟରେ ଫରାସୀ ଭାଷାରେ ସେ ଗୋଟିଏ କଟାକ୍ଷ କରିଥିଲେ ଇମାନୁଏଲ ମାକ୍ରନଙ୍କୁ ଏବଂ ଇମାନୁଏଲ ମାକ୍ରନଙ୍କୁ କହିଥିଲେ ଯେ ଯିଏ ଇମାନୁଏଲ ମାକ୍ରନଙ୍କୁ ସଦାବେଳେ ତାଙ୍କ ସ୍ତ୍ରୀ ଖରାପ ବ୍ୟବହାର କରନ୍ତି, ମାଡ଼ ମାରିଥାନ୍ତି ଏବଂ ସେ ମାଡ଼ ମରାରୁ ସୁଧୁରି ପାରିନାହାନ୍ତି। ତା ସହିତ ଟ୍ରମ୍ପ ଆହୁରି କହିଥିଲେ ଯେ ଗଲ୍ଫ ଯୁଦ୍ଧ ସମୟରେ ଯେଉଁ ବ୍ୟକ୍ତିଗତ ଭାବେ ଫ୍ରାନ୍ସର ସାମରିକ ସହାୟତା ଆମେ ଦରକାର କରୁଥିଲୁ ଏବଂ ସେଥିପାଇଁ ଆମେ ତାଙ୍କୁ ଫୋନ ମଧ୍ୟ କରିଥିଲୁ, କିନ୍ତୁ ଫୋନ କରିବା ପରେ ଯାହା ଯାହା କଥାବାର୍ତ୍ତା ହେଇଥିଲା ଇମାନୁଏଲ ମାକ୍ରନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଯାହା ଯାହା କଥା ହେଇଥିଲା, ତାକୁ ଗୋଟିଏ ଅଲଗା ଅନ୍ଦାଜରେ କଟାକ୍ଷ କରି ସମାଲୋଚନା କରି ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। ଏବଂ ଯାହା ତାଙ୍କର ପ୍ରତିକ୍ରିୟାରୁ ଲାଗୁଥିଲା ଯେ ଇମାନୁଏଲଙ୍କୁ ସେ ଯେତେବେଳେ କହିଲେ ଯେ ଗଲ୍ଫରେ ଆମେ ଯୁଦ୍ଧ ଲଢିବା ଯେଉଁ ଜାରି ରହିଛି, ଆମେ ସମ୍ପୂର୍ଣ୍ଣ ଭାବେ ଜିତି ସାରିଛୁ, ରେକର୍ଡ କରୁଛୁ, ତାରି ଭିତରେ ଆମର ତମର କିଛି ସାହାଯ୍ୟ ଦରକାର ଅଛି, ତୁରନ୍ତ ଜାହାଜ ପଠାନ୍ତୁ। ମାକ୍ରନଙ୍କ କଥାକୁ ଯେତେବେଳେ ସେ କଟାକ୍ଷ କରି କହିଥିଲେ ଏବଂ ମାକ୍ରନ ସେ ଫୋନ କଲରେ ତାଙ୍କୁ ମନା କରିଥିଲେ ଯେ ନା ନା, ଏବେ ଆମେ ସାହାଯ୍ୟ କରିପାରିବୁ ନାହିଁ। ସେଇ କଥାକୁ ସେ ସମସ୍ତଙ୍କ ସାମ୍ନାରେ ଏଭଳି ଏକ ମାନେ ଅଲଗା ଅନ୍ଦାଜରେ ଏ କଥା କହିଥିଲେ। ଏବଂ 2025 ମେ 25 ତାରିଖରେ ଯେତେବେଳେ ଇମାନୁଏଲ ମାକ୍ରନ ଏବଂ ତାଙ୍କ ପତ୍ନୀ ବିମାନରୁ ବାହାରୁଥିଲେ, ଫ୍ଲାଇଟରୁ ବାହାରୁଥିଲେ, ସେଇ ସମୟରେ ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା, ଇମାନୁଏଲ ମାକ୍ରନଙ୍କୁ ତାଙ୍କ ପତ୍ନୀ ଖରାପ ବ୍ୟବହାର କରୁଥିବାର ଚିତ୍ର ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଏ କଥାକୁ ମଧ୍ୟ ଚିଡିଥିଲେ, ଏ କଥାକୁ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ଏହା ସେମିତି କିଛି ନଥିଲା।
ବାହାରୁଥିବା ସମୟରେ ହାତ ବାଜି ଯାଇଥିଲା ବୋଲି କହିଥିଲେ। କିନ୍ତୁ ସେଇ ଘଟଣାକୁ ନେଇ ପୁଣି ଥରେ ରାଗ ରଖି ଡୋନାଲ୍ଡ ଟ୍ରମ୍ପ ଏଭଳି କହିବାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଯଦିଓ ଫ୍ରାନ୍ସ ଯଦି ଯେତେବେଳେ ସାହାଯ୍ୟ କରିନାହିଁ ଏବଂ ନାଟୋ ଦେଶ ଗୁଡ଼ିକ, ସହଯୋଗୀ ଦେଶ ଗୁଡ଼ିକ ଯେତେବେଳେ ଟ୍ରମ୍ପଙ୍କ କଥା ଶୁଣୁନାହାନ୍ତି, ସାହାଯ୍ୟ କରୁନାହାନ୍ତି, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଇମାନୁଏଲ ମାକ୍ରନଙ୍କୁ ଏଭଳି ଗୋଟିଏ ନୂଆ ଅଲଗା ଅନ୍ଦାଜରେ ଏବଂ ଏଭଳି କଟାକ୍ଷ ସମାଲୋଚନା ମଧ୍ୟ କରିଛନ୍ତି।
ଆଚ୍ଛା, କାଲି ମଧ୍ୟ ଶୁଣିବାକୁ ମିଳିଥିଲା ଯାହା ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ନାଟୋ ସହଯୋଗୀ ରାଷ୍ଟ୍ର କିମ୍ବା ନାଟୋକୁ ସିଧାସଳଖ ସମାଲୋଚନା କରିଥିଲେ, କାଗଜ ଘୋଡ଼ା ବୋଲି କହିକି ସମାଲୋଚନା କରିଥିଲେ ଏବଂ ସହାୟତା ଆଶା କରୁଥିଲେ ସେ ନାଟୋ କଣ୍ଟ୍ରିଜ୍ ମାନଙ୍କ ଠାରୁ, କିନ୍ତୁ ନାଟୋ କଣ୍ଟ୍ରିଜ୍ ଯେପରି ଭାବରେ ସହାୟତା ଦେବାକୁ ଗୋଟିଏ ପ୍ରକାର ଅନିଚ୍ଛା ପ୍ରକାଶ କରିଛି, ମାନେ ନାଟୋ କଣ୍ଟ୍ରିଜ୍ ମାନେ ସିଧାସଳଖ ମନା ବି କରିଦେଇଛନ୍ତି କେତୋଟି କଣ୍ଟ୍ରି। ତ ୟାକୁ ନେଇକି ଏମିତି ଆକ୍ରୋଶ କିମ୍ବା ଏମିତି ଗୋଟେ ସମାଲୋଚନାର ସ୍ୱର ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ନିହାତି ସେଇ କଥା ବନ୍ଦିତା, ବଡ କଥା ରହୁଛି ଯେ ନାଟୋ ଦେଶ ଗୁଡ଼ିକ ସହଯୋଗ କରିବା ପାଇଁ କିଛି ଦେଶ ମନା କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ଯୋଉ ମାସେ ପାଖାପାଖି ହବ ଦେଖୁଛୁ ଯୁଦ୍ଧ ଯେତେବେଳେ ଲାଗି ରହିଛି, ଫେବୃଆରୀ 28 ଆରମ୍ଭ ହେଇଥିଲା, ତା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବି ପ୍ରେସମିଟ୍ କରୁଛନ୍ତି, ତାଙ୍କ କଥା ଏବଂ ତାଙ୍କର ଯୋଉ ଏକ୍ସରେ ଯେତେବେଳେ ପୋଷ୍ଟ ସୋସିଆଲ ମିଡିଆରେ କରୁଛନ୍ତି, ତା ଭିତରେ କିଛି ବି ତାଳ ନଥାଏ ଏବଂ ତାଳମେଳ ନଥାଏ। କେତେବେଳେ କହିବେ ଯେ ଯୁଦ୍ଧ ବନ୍ଦ କରାଯାଉଛି, କେତେବେଳେ କହୁଛନ୍ତି ଆମେ ଇରାନର ସବୁ କିଛି ନଷ୍ଟ କରିସାରିଛୁ, କେତେବେଳେ କହୁଛନ୍ତି ଇରାନ ସହିତ ଆମର ଆଲୋଚନା ସରିଯାଇଛି, କିନ୍ତୁ ଇରାନ ତାକୁ ସମ୍ପୂର୍ଣ୍ଣ ଭାବେ ପରୋକ୍ଷରେ ମନା କରୁଛି ଯେ ଆମ ସହିତ ଆଲୋଚନା କରାଯାଇ ନାହିଁ। ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସହିତ ସେ କଥା ହୋଇଥିଲେ ଏବଂ ରାଷ୍ଟ୍ରପତି ସିଧାସଳଖ ତାଙ୍କୁ ମନା କରିଥିଲେ ସାହାଯ୍ୟ କରିପାରିବେ ନାହିଁ, ତାକୁ ପ୍ରେସମିଟରେ ସମସ୍ତଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀ ତାଙ୍କୁ ଖରାପ ବ୍ୟବହାର କରୁଥିଲେ ଏବଂ ସେ ମାଡ଼ ମାରାରୁ ସେ ସୁଧୁରି ପାରିବେ ନାହିଁ ଏବଂ ଏଭଳି କହିକି ଯେ ମୁଁ ସିଧାସଳଖ ତାକୁ ଫୋନ କଲି, ମୁଁ କହିଲି ଇମାନୁଏଲ, ଆମକୁ ଟିକେ ହେଲ୍ପ ଦରକାର ଅଛି, ସାହାଯ୍ୟ ଦରକାର ଅଛି, ଆମେ ଇରାନ ସହିତ ଲଢେଇରେ ଜିତିବାରେ ରେକର୍ଡ କରୁଛୁ, ତେଣୁ ତୁରନ୍ତ ଜାହାଜ ପଠାନ୍ତୁ। ତାକୁ ସିଧାସଳଖ ମନା କରିଥିଲେ ଇମାନୁଏଲ ମାକ୍ରନ ମନା କରିଥିଲେ ଏବଂ କେମିତି ମନା କରିଥିଲେ ସେଇ ଅନ୍ଦାଜରେ ହିଁ ସେ ତାକୁ କହି କଟାକ୍ଷ ବର୍ତ୍ତମାନ ସମୟରେ କରିଛନ୍ତି।
ନିହାତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ସବୁବେଳେ ତ ସମାଲୋଚନା ଭିତରେ ଥାଏ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କଥା ମଧ୍ୟ କେତେବେଳେ କ'ଣ କହନ୍ତି, କାହାକୁ କେମିତି ଢଙ୍ଗରେ କହନ୍ତି, ତାକୁ ନେଇକି ବି ଚର୍ଚ୍ଚା ସାମ୍ନାକୁ ଆସେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଥର ଯେମିତି ବ୍ୟକ୍ତିଗତ ଭାବେ ଇମାନୁଏଲ ମାକ୍ରନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ସମ୍ପର୍କକୁ ନେଇ ସମାଲୋଚନା କରିଛନ୍ତି କିମ୍ବା ତାଙ୍କ ପତ୍ନୀଙ୍କ ଠାରୁ ମାଡ଼ ଖାଇବା ପରେ ସୁଧୁରି ନଥିବା କଥାକୁ ନେଇକି ସମାଲୋଚନା କରିଛନ୍ତି, ତାକୁ ନେଇକି ଚର୍ଚ୍ଚା। ଧନ୍ୟବାଦ ଗୌତମ।